Friends, good morning, welcome back to my channel. So ଆଜି ହେଉଛି ସାବିତ୍ରୀ ବ୍ରତ। ମୋ ବ୍ରତ ପୁରା ସରିଯାଇଛି, ଏବେ ବ୍ରତ ସାରି ଦେଇଛି, ମାନେ ଜଷ୍ଟ ଏବେ ହିଁ ସାରିଲି। ମାନେ ବିକେଙ୍କୁ ଏବେ ପୂଜା ପୂଜି ସାରିକି ଆସିଛି। ଆସିକି ଦେଖନ୍ତୁ, ମାନେ ଫଟୋ ଉଠେଇକି ବିକେଙ୍କୁ ଡାକୁଥିଲି, ତ ବିକେ ବିଜି ଅଛନ୍ତି। ସୋ ଆପଣମାନେ ସବୁ କେମିତି କେମିତି କ'ଣ କଲେ ନିହାତି ମୋ ସହିତ ସେୟାର କରିବେ। ଆଉ ଆପଣଙ୍କ ଆଡ଼େ କେମିତି କ'ଣ କରନ୍ତି? କାରଣ ଏବେ ବହୁତ ହି ମାନେ ବିଜି ସେଡ୍ୟୁଲରେ କଲୁ ଆମେ, ସେଇଥିପାଇଁ ମୁଁ କିଛି ଭିଡ଼ିଓ ବି କଲିନି, କାହିଁକି ନା ବହୁତ କମ୍ ଜିନିଷ ଅଣା ହେଇଥିଲା। କିଛି ଜିନିଷ ଜାଣିଥିଲେ ତ ଘର କଲର୍ ହେଉଥିଲା, ତ ସେଇ ସବୁ ଜିନିଷରେ ଆଉ ମାନେ ଏବେ ଆଜି ସକାଳେ ଯାଇକି କିଛି ଜିନିଷ ନେଇକି ଆସିଲୁ, ଯାହା ସବୁ ବାକି ଥିଲା ଘରେ ହିଁ କଲି ନା। ସେଥିପାଇଁ ଆଗରୁ ମନ୍ଦିର ଯାଉଥିଲି କି ନନା ଆସୁଥିଲେ, ସେଇଥିରେ କିଛି ହେଉନଥିଲା। ତ ଏବେ ନିଜେ କଲି ଘରେ ସବୁ ଜିନିଷ, ତ ଯାଇକି ସକାଳୁ ସକାଳୁ ନେଇକି ଆସିଲି। ଦେନ୍ ଏବେ ଯାଇକି ସରୁଛି। କେବେ ସାରିକି ଫଟୋ ଉଠେଇବି, ଦେନ୍ ଦେଖା ଆଗକୁ ଆଗକୁ କ'ଣ ହବ। ସେତେବେଳୁ ମୁଁ ଆଉ କିଛି ବି ବ୍ଲଗ୍ ତିଆରି ନେଇ, ମାନେ ଆଉ କ'ଣଟା ଆଉ କଲି ଯେ କ'ଣ ହେଲେ ଇଏ କରିବି। ଆଉ ମୁଁ କାଲି ମେହେନ୍ଦି ଲଗେଇଥିଲି। ମାନେ କାଲି ମାନେ କ'ଣ ମାନେ ଏତେ ସବୁ କାମ ସାରିକି ମାନେ ଟାୟାର୍ଡ଼ ହେଇକି ଶୋଇଲୁ, ମାନେ 12:30 ପାଖାପାଖିରେ ଶୋଇଲୁ। ତାପରେ ଆଉ ମେହେନ୍ଦି କ'ଣ ଲଗେଇବି? ସକାଳୁ ଉଠିଲି ବେଳେ ଜଷ୍ଟ ଟିକେ ଦେଇ ଦେଇଥିଲି। ମାର୍କେଟ ଯିବାର 5-10 ମିନିଟ୍ ରହିଲା, ବେଶୀ ନାହିଁ, ବାସ୍ ସେତିକି। ଆଉ ଲଗେଇ ଦେଇଥିଲି। ତ ଦିନ ସାରା କିଛି ନାହିଁ, ଟିକେ ଆଜି ରେଷ୍ଟ ନେଲି, ଶୋଇଲି। ଆଉ ତାପରେ କ'ଣ ଏଇ ସବୁ ଫ୍ରୁଟ୍ସ ଖାଇବାର ନା କିଛି ତିଆରିବାର ନା କ'ଣ? ହଁ, ଟିକେ ପୁଅ ପାଇଁ, ମାନେ ପୁଅ ଆଉ ବିକେ ପାଇଁ ଆଳୁ ଭଜା, ଶାଗ ଭଜା, ପଖାଳ କରିଦେଇଥିଲି। ଆଳୁ ଭଜା, ଶାଗ ଭଜା କଲି। ହଁ, ସେଇଗୁଡ଼ା ମୋ ନାକରେ କେଉଁଠି ଗୋଟେ କାମରେ ବାଜିଛି, ମୁଁ ନିଜେ ବି ଜାଣିନି। ପେନ୍ ହେଉଛି ଏଇଟା, ମାନେ ଏମିତି ଲାଗୁଛି ହାତ ବି ମୁଁ ଆଉ ଭଲରେ ମାନେ ଇଏ କରିପାରୁନି। ତ ମୋତେ ସବୁଠୁ ପ୍ରୋବ୍ଲେମ୍ ହେଉଛି ଏଇ ସବୁ ମାନେ ଜୁଏଲାରୀ ସବୁ ଯେଉଁ ମୋତେ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି ବ୍ଲାକ୍ କଲର୍ ଯେଉଁ ଇଏଟା, ଏଇଟା ତାର ପଛଆଡ଼େ ଗୋଟେ ମେଟାଲ କ'ଣ ଦେଇଛି, ସେଇଟା ଖୁଜଲି ହେଉଛି, ଇରିଟେସନ୍ ହେଉଛି। ବଟ୍ ଆଜି ତ କିଛି ଖୋଲି ହେବନି। ବାସ୍ ଆମର ଖୋଲନ୍ତି, ମୁଁ ଜାଣିନି କିଏ ଖୋଲୁଥିବ ଯଦି, ପ୍ରାୟତଃ କେହି ଖୋଲୁନଥିବେ ବୋଧେ। ସାବିତ୍ରୀ ବ୍ରତ ଯେଉଁଦିନ ସେଦିନ ସେଗୁଡ଼ା ଖୋଲା ହୁଏନି। ତ ଏବେ ସନ୍ଧ୍ୟା ଦେଲି। ଏଠି ତଳେ ସବୁ ପୂଜା କରିଥିଲି, ଦେଖନ୍ତୁ। ଏବେ ମୁଁ ସନ୍ଧ୍ୟା ଦେଲି, ସନ୍ଧ୍ୟା ଦେଇ ସାରିଛି। ଏଠି ତଳେ ମୁଁ ସବୁ ପୂଜା କରିଥିଲି, ମୁଁ ଆପଣମାନଙ୍କୁ ଦେଖେଇଲି ବୋଧେ ଭୁଲି। ଚାଲନ୍ତୁ ଦେଖେଇବି। ଯାହା ହଉ, କାମ ତ ରହିବ। ଆଜି ଯାଉଛି ବା ଯେତେ ସବୁ ଲୁଗାପଟା ଅଛି ସେଗୁଡ଼ା ଫୋଲ୍ଡ କରିବାର ଅଛି। ଗୋଟେ ଯେଉଁ ଶାଢ଼ୀଟା ପିନ୍ଧିକି ପୂଜା କରିଥିଲି, ଦେନ୍ ଯାହା ସବୁ ସଫା ହେଇଛି, ଏସବୁ କଲର୍ ହେଇଥିଲା, ତ ଯାହା ସବୁ ସଫା ହେଇଛି ସେଗୁଡ଼ା ପୁଣି ଆହୁରି ସଫା ହେବାର ଅଛି। ବଟ୍ ମୁଁ କହିଲି ନାଇଁ, ଏବେ ଥାଉ, ଆଉ ସଫା କରି ହେବନି। ଆଉ ଅଛି ପୁଣି ବାସନ ଯେତେ ଆହୁରି ଅଛି। ଏବେ ପୁଣି ତରକାରୀ କ'ଣ କରିବି ରାତି ପାଇଁ ଖାଇବା ତାଙ୍କର। ଚାଲନ୍ତୁ, ଆପଣମାନେ ମାର୍କ କରନ୍ତୁ, ମୋ ନୋଜଟା ତେଢ଼ା ଦେଖାଯାଉଛି। ଦେଖ, ମାନେ ଏମିତି ଅଛି।
ହେଇଯାଇଛି, ଏମିତି କରି ଏମିତି ହେଇଯାଇଛି। କିଟା ବାହାରୁଛି ନା କ'ଣ?
ଆରେ ନାଇଁ, ବାଜିଛି ସେଦିନ ଏଇ। ପୁଅ ଏଠି ମୋବାଇଲ ଦେଖୁଛି, ବିକାଶ ଏଠି ଟିଭି ଦେଖୁଛନ୍ତି। ତ କିଛି ଆଉ ଭିଡ଼ିଓ କରିପାରିବିନି, ଡାଇରେକ୍ଟ କାଲି ସକାଳେ ଦେଖା ହେବା। ବାଇ। Friends, good morning. ଏବେ ଟାଇମ୍ ହେଇଛି 6ଟା ପାଖାପାଖି। ଆଜି ମାନେ ନିଦ ହିଁ ଭଲରେ ହେଲାନି, ତ ସକାଳୁ ସକାଳୁ ଉଠି ଯାଇଛି। 5ଟା ପାଖାପାଖିରେ ମୁଁ ଉଠି ଯାଇଛି। ଉଠିଲି, ତାପରେ ଟିକେ କିଛି ସମୟ ବସିଲି, ଅଧା ଘଣ୍ଟା ହେଲା। ମୁଁ ଏଗୁଡ଼ା ସବୁ କ୍ଲିନ୍ କଲି, ବାସନ ସବୁ କ୍ଲିନ୍ କଲି। ଦେଖନ୍ତୁ, ଏବେ ଆଉ କିଛି ନାହିଁ, ସବୁ କ୍ଲିନ୍ ହେଇକି ଅଛି। ମୁଁ ଚାଟା ତିଆରି ନିଏ, ଦେନ୍ ଆପଣମାନଙ୍କ ସହିତ ବସିକି ଶାନ୍ତିରେ କଥା ହେବି। ଗୋଟେ ଦିନ ଚା ପିଇନି, ଲାଗୁଛି ଯେମିତି ମୁଁ ବର୍ଷେ ହେଲା ଚା ପିଇନି। ଯେତେବେଳୁ ହେଲା ଏବେ ନିହାତି 5-7 ମିନିଟ୍ ପାଖାପାଖି ତ ହେଇଯିବ। ଚା ପୁରା ମାନେ ସେଠି ଧୀରେ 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 ହେଉଛି। ମୁଁ ଚାହୁଁଛି ଚାଟା ମୋର ପୁରା ପରଫେକ୍ଟ ବନୁ, ଯେମିତି ମୁଁ ଗୋଟେ ଦିନ ନା ପିଇନି, ତାର ସବୁ ଭରପାଇ କରିବି ଏକା ସାଙ୍ଗରେ। ବାସ୍, ଆଉ 10 ମିନିଟ୍ ତ ଦେବି ତାକୁ। ମାନେ ହେଇସାରିଲା ଚାଟା, ଦେନ୍ 7 ମିନିଟ୍ ଫୁଟିଛି, ଆଉ କିଛି ସମୟ ଫୁଟିଯାଉ, 3-4 ମିନିଟ୍, ଦେନ୍ ତାକୁ ଓହ୍ଲେଇବି।
ଫାଇନାଲି ମୋ ଚା ରେଡ଼ି ହେଇଯାଇଛି। ମାନେ ସକାଳୁ ମୁଁ ଭାବୁଥିଲି ନାଇଁ, ମୁଁ ବସିକି ଚା ପିଇବି, ଦେନ୍ କାମ କରିବି। ବିକେ ବି କହିଲେ ଯାଅ କିଛି ଟିକେ ଖାଇନିଅ, କିଛି ଚା ଫା ପିଅ, ଦେନ୍ କରିବ। ମୁଁ କହିଲି ନାଇଁ, ଆଗେ କାମ ସାରିବି, ଶାନ୍ତିରେ ବସିବି। ଗୋଟେ ଦିନ ଚା ପିଇନି, ପୁରା ଶାନ୍ତିରେ ବସିକି ଏନ୍ଜୟ କରିକି ଚାଟାକୁ ପିଇବି। ସେଥିପାଇଁ ମୁଁ ପୁରା ମସ୍ତ ଆଜି ଚାଟା ପିଉଛି। ମୁଁ ଲାଷ୍ଟରେ ଆକ୍ଚୁଆଲି ମୁଁ ବୋଲିନି, ସମସ୍ତେ ମୁଁ ଆଗରୁ ବି ଭିଡ଼ିଓରେ କହିଥିବି ଚିନି ପକେଇକି ପିଇବା କଥା। ଆଉ ଯଦି ଏମିତି ଚିନି ପକେଇକି ପିଇବେ, ମାନେ ଫୁଟେଇକି ଯେତେବେଳେ ଚା ତିଆରି ଯେତେବେଳେ ବଡ଼ି ପାଇଁ ବହୁତ ହାର୍ମଫୁଲ୍ ହେଇଛି, କାହିଁକିନା ଚିନିଟା ସେଇଠି ମେଲ୍ଟ ହେଇଯିବ, ସେଇଟା ମେଲ୍ଟ ହେଇକି ଯେଉଁ ସିରପ୍ ଟାଇପ୍ ରହିଯିବ, ସେଇଥିପାଇଁ ସେଇଟା ବଡ଼ି ପାଇଁ ବହୁତ ହାର୍ମଫୁଲ୍। ତ ଆପଣମାନେ ଲାଷ୍ଟରେ ଗୋଳେଇକି ପିଇବେ, ବହୁତ ହି ଭଲ। ଆପଣମାନେ ୟାର ଆଉ ବି ବହୁତ କିଛି ଅଛି, ଆପଣମାନେ ଚାହିଁଲେ ଗୁଗଲରେ ସର୍ଚ୍ଚ ବି କରିପାରିବେ। ମାନେ କାଲି କିଛି ଆଉ ମାନେ ମୋତେ ମାନେ ଭୋକ ନାହିଁ କି କିଛି ବି ନାହିଁ, କିନ୍ତୁ ଖାଲି ଇଚ୍ଛା ହେଉଥିଲା ଟିକେ ଚା ପିଅନ୍ତି ଯଦି। ସବୁଠୁ ବେଶୀ ଇଚ୍ଛା ହେଲା ସକାଳେ ସକାଳେ ଗଲା, ତାପରେ ଯେତେବେଳେ ସନ୍ଧ୍ୟାବେଳେ ଆସିଲା ମୋତେ ସେଇଥିପାଇଁ ମୁଁ ଆଉ କିଛି ବ୍ଲଗ୍ ସୁଟ୍ କଲି, ଇଚ୍ଛା ହିଁ ହେଲା ନାହିଁ। ଖାଲି ଚା କ'ଣ ଟିକେ, ଆଉ ଭୋକ ହେଲାନି, କିନ୍ତୁ ଚା ଖାଲି ଚାଲି ଚା ଟିକେ ପିଅନ୍ତି, ବାସ୍ ଥରେ ଚା ପିଅନ୍ତି ଏମିତି ଲାଗୁଥିଲା। ଆଗରୁ ଚା ପିଉ ହିଁ ନଥିଲି ମୁଁ, ବଟ୍ ଏବେ ନା ମାନେ ଏମିତି ହେଇଗଲା, ମାନେ ନିଶା ଟାଇପ୍ର ହେଇଯାଇଛି, ଚା ନହେଲେ ଆଉ ରହି ହିଁ ହେଉନି। ଭଲ ଲାଗେ, ରିଲାକ୍ସ ଲାଗେ ଚାଟା ପିଇ ସାରିଲେ। ଆଉ କୁହନ୍ତୁନି, ବିକା ପୁଅ ତ ଯାହା ଫେଲ୍ ହେଇକି କାଲି ରାତି ଭିତରେ ମୁଁ ଖାଲି ବ୍ଲଗ୍ଟା କଲି। ତାପରେ ସେମାନେ ଟିଭି ଦେଖୁଥିଲେ, ପୁଅ ତା ମୋବାଇଲ ଦେଖୁଥିଲା, କିଛି ସମୟ ଗଲା। ତାପରେ ମୁଁ କହିଲି ହଁ, ବିକେକୁ ଖାଇବା ପାଇଁ ଦେଲି, ପୁଅ ଖାଇଲାନି, ଲେଟ୍ରେ ଖାଇବ, ମାନେ ଖାଇଲାନି, ଟିକେ ଇଆଡ଼େ ସିଆଡ଼େ ଖାଇଥିଲା ତ ଖାଇଲାନି। ତାକୁ ୱେଟ୍ କରିକି ମୁଁ କହିଲି ବିକେ ତମେ ଟିକେ ତାକୁ କିଛି ଖୁଆଇଦେବ, ମୁଁ ଶୋଇଛି। ଶୋଇପଡ଼ିଲି। ବାପରେ, ଏତିକି ଟିକେ ଖୁଆଇବା ପାଇଁ ଆପଣମାନେ ବିଶ୍ୱାସ ଯିବେନି, ପୁରା ରୁମ୍ କ'ଣ ହେଇଥିଲା ପକେଇ ପକେଇକି। କରିବେନି କାମ କରିବେ, ବଟ୍ ଏତେ ସବୁ ମେସ୍ କରିଦେବେ, ତାକୁ ସଜାଡ଼ିବା ପାଇଁ ମୋତେ 2 ଦିନ ଲାଗିବ, ଯେଉଁଟାକି ମୋତେ ଥରେ ଟିକେ ଖୁଆଇଦେଲେ ବାସ୍ ସରିଯାଇଥାନ୍ତା। ଦିମାଗଟା ଏବେ ଯାଇକି କାମ କରୁଛି। ପୁଣି ଚା ପିଇ ସାରିଲା ମୋତେ କାମ ଅଛି, ଯେତେ ସବୁ ପୂଜା ଅଛି, ମାନେ କିଚେନ୍ଟା ମୁଁ କ୍ଲିନ୍ କରୁଛି କି ସିଆଡ଼େ କ୍ଲିନ୍ ହେଇନି କିଛି ଆଉ। ଚା ପିଇ ସାରିଲେ ତାପରେ ସେଗୁଡ଼ା ସବୁ ଉଠେଇବି, ବିକେକୁ କହିବି କେଉଁଠି ପାଣିରେ ପକେଇବେ। ଯେଉଁ ଜିନିଷଟା ଯେତେବେଳେ ନାହିଁ ତାର ଭ୍ୟାଲୁ ଆଜି ଜଣାପଡ଼ୁଛି। ଗୋଟେ ଦିନ ଚା ନାହିଁ ଯେ ଚାର ଭ୍ୟାଲୁ ଜଣାପଡ଼ୁଛି କେତେ। ହାଏ, ଚା ପିଇ ସାରିଲି। ଚା ପିଇଲା ବେଳକୁ ମୋର ପ୍ରତ୍ୟେକ ଦିନର ଗୋଟେ କାମ ଅଛି, ମାନେ ଯେବେ ବି ମାନେ ଏଠି ବସେ ଚା ପିଇବାର ଥାଏ, ଏଇଟା ହେଲା ମୋର କପି, ଯେଉଁଥିରେ କି ମୁଁ ସବୁ ଯାହା ଯାହା ସବୁ ଆଣିବାର ଥାଏ ସେଗୁଡ଼ା ମୁଁ ଏଠି ବସିକି ଲେଖେ। ଯଦି ନ ଲେଖିଛି ତାହେଲେ ଗାଳି ଶୁଣିବା ନିହାତି ନିଶ୍ଚିତ, ସେଟା ମାନେ ଗାଳି ଶୁଣିବା କମ୍ପଲସରି। ନ ଲେଖି ଯଦି ବିକେଙ୍କୁ ରାଗନ୍ତି, କାହିଁକି ନା ତୁମେ ଲେଖି ମାନେ ମୋତେ କିଛି ଲେଖିଦେଲନି, ଆଣିଲିନି, ଏଟା ନାହିଁ ସେଟା ନାହିଁ କହୁଛ। ସେଥିପାଇଁ ମୋର ଚା ପିଇଲା ବେଳେ ସବୁ ଲେଖିକି ରଖେ ଏଟା କପିରେ, ଦେନ୍ ମୁଁ ତାଙ୍କୁ ଦେଇଦିଏ ଯାହା ବି ଆଣିବାର ଥାଏ। ତ ଏବେ ତ କଲର୍ ହେଇଛି, ମାନେ ଘରର ବହୁତ ଜିନିଷ ଆଣିବା ପାଇଁ ପଡ଼ୁଛି। କାଲି ମୁଁ ମାର୍କେଟ ଯାଇଥିଲି ଯେତେବେଳେ, ସେତେବେଳେ ବି କିଛି ନେଇକି ଆସିଲି। ଏମିତି ବହୁତ କିଛି ଆଣିବାକୁ ପଡ଼ୁଛି। ତ ବିକି ଯାଇକି ଏଗୁଡ଼ା ସବୁ ନେଇକି ଆଣିବେ, ଆସିବେ ଯାହା ଯାହା ମୁଁ ଏଗୁଡ଼ା ସବୁ ଏଠି ଲେଖିଦେଉଛି, ଘରର ଜିନିଷ ଯାହା, ମାନେ କିଚେନ୍ର ଜିନିଷ ଆଉ ସବୁ ଜିନିଷ ଏଇସବୁ ଚାଲିଛି। ଯାଉଛି ବ୍ରେକଫାଷ୍ଟ କ'ଣ ପୁଅ ପାଇଁ ତିଆରି ଦେବି। ବିକେ ତ କହୁଛନ୍ତି ମୁଁ କିଛି ଖାଇବିନି, ମୋତେ କ'ଣ ଇଚ୍ଛା ହେଉନି ଖାଇବା ପାଇଁ। ତ ଏବେ ଆଉ ଗରମରେ ନା ସକାଳୁ ସକାଳୁ କିଛି ଖାଇବା ପାଇଁ ବି ଇଚ୍ଛା ହେଉନି, ତ ସେଥିପାଇଁ ପୁଅ ପାଇଁ ଟିକେ କ'ଣ ନାସ୍ତା ତିଆରିବି। ଚାଲ ତ ପରେ ଗୋଟେ ଲେଖିଛି କିଛି, ଆଉ ମନେ ତ ପଡ଼ୁନି ଲେଖିବି। ସକାଳୁ ସକାଳୁ ଟିକେ ଗଛମାନଙ୍କୁ ଦେଖିକି ଆସିବା। ଇଏ ହେଲା ମାନେ ଏଇଟା କଟ୍ କରିବା ପାଇଁ ପଡ଼ିବ। ଆଜି କଟ୍ କରିଦେବି ଏଇଟାକୁ, ଲଙ୍ଗ୍ ହେଇଗଲାଣି। ଆକ୍ଚୁଆଲି ଏମିତି ଲଙ୍ଗ୍ ବଢ଼ିବ ନା ତ ଗୋଟେ ହିଁ ବଢ଼ିବ, ତ ତାକୁ କଟ୍ କରିଦେଲେ ତ ମାନେ ପୁରା ବୁସି ବୁସି ହେଇକି ମାନେ ବଢ଼ିବ, ସେଇଥିପାଇଁ ତାକୁ କଟ୍ କରିବି। ଏଇଠି ଗୋଟେ ମୁଁ ନ୍ୟୁ ଗଛ ଘରୁ ନେଇକି ଆସିଥିଲି କିଛି ଦିନ ଆଗରୁ, ଘରକୁ ଯାଇଥିଲୁ ଦିନେ, ତ ଆପଣଙ୍କ ସହିତ ସେୟାର କରିନି, ତ ମୁଁ ସେଇଟା ଦେଖୁଛି। ତ ପତ୍ର ଟିକେ ଟିକେ ବାହାରେ। ଏଇଟା ଦେଖନ୍ତୁ, ନ୍ୟୁ ନ୍ୟୁ ପତ୍ର ବାହାରିଛି। ୟେଲୋ ୟେଲୋ କଲର୍ର ଫୁଲ ହୁଏ। ଆପଣମାନଙ୍କୁ ଏଇଠି ଆଉ ଗୋଟେ ଭିଡ଼ିଓଟା ଆଡ଼୍ କରିଦେବି ଲବି ଡବିର। ଦେଖିବେ ଲବି ଡବି କେମିତି ତାଙ୍କ ନେଷ୍ଟ ତିଆରୁଥିଲେ, ବହୁତ ହି ଖୁସି ଲାଗିଲା ଦେଖିବେ, ମାନେ ଲାଇଫ୍ର ବେଷ୍ଟ ମୋମେଣ୍ଟ ଲାଗିଲା ମୋତେ। ତ ମୁଁ ଜାଣିନି କି ସେ ଏଗ୍ ଦେବେ କି କ'ଣ, ବଟ୍ ସେ ନେଷ୍ଟ ତିଆରୁଥିଲେ, ଖୁସି ଲାଗିଲା ନେଷ୍ଟ ତିଆରିବା ଦେଖିକି ନିଜ ସାମ୍ନାରେ, ବହୁତ ଖୁସି ଲାଗିଲା। ମୁଁ ସେଥିପାଇଁ ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଭିଡ଼ିଓଟା ତିଆରିଛି, ମୁଁ ଏଇଥିରେ ଆଡ଼୍ କରିଦେବି, ଆପଣମାନେ ଦେଖିନେବେ। ଆପଣମାନେ ଭଲରେ ଦେଖୁଛନ୍ତି ଯଦି ଦେଖନ୍ତୁ, ୟେଲୋ କଲର୍ ଯେଉଁ ବାର୍ଡ଼ଟା ସେ ତା ନେଷ୍ଟ ତିଆରିବାରେ ବିଜି ଅଛି। ଦେଖନ୍ତୁ, ଛୋଟ ଛୋଟ ଯେଉଁ ଘାସ ଖଣ୍ଡ ଗୁଡ଼ାକ ନେଇକି ସେ ହାଣ୍ଡି ଭିତରେ ନେଇକି ଭର୍ତ୍ତି କରୁଛି। ଦେଖନ୍ତୁ, ମୋତେ ବହୁତ ହି ଖୁସି ଲାଗିଲା ଆଜି ନୂଆ ଦେଖିଲି ଯେତେବେଳେ। ଆପଣମାନେ ଦେଖନ୍ତୁ, ହାଣ୍ଡି ଭିତରକୁ ଗଲା, ସେ ଛୋଟ ଛୋଟ ଇଏ ଗୁଡ଼ା ନେଇକି ଯାଉଛି। I Hope ଆଜିର ଏଇ ଛୋଟ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ସୋ ମୁଁ ବାହାରେ ଟିକେ ବୁଲିକି।